ପୁରୀରେ ଜାଗର ଯାତ୍ରାରେ ପ୍ରତି ଗଳିକନ୍ଦି ଶୈବପୀଠ ଉତ୍ସବ ମୁଖର। ଆଜି ପବିତ୍ର ଜାଗର ଯାତ୍ରା ଉପଲକ୍ଷେ ପୁରୀ ସହରର ପ୍ରତ୍ୟେକ ଗଳିରେ ଥିବା ଶୈବପୀଠଗୁଡ଼ିକରେ ଭକ୍ତମାନଙ୍କ ଭିଡ଼ ଦେଖିବାକୁ ମିଳିଛି। ଅନ୍ଧାରୁ ଅନ୍ଧାରୁ ପୁରୀ ସହରରେ ଥିବା ଶୈବପୀଠଗୁଡ଼ିକ ଫୁଲ ଓ ତୋରଣରେ ସୁସଜ୍ଜିତ ହେବା ସହିତ ପ୍ରତି ଶୈବପୀଠରେ ପୂଜା ସାମଗ୍ରୀ ଦୋକାନ ସହିତ ବିଭିନ୍ନ ଦୋକାନ ବଜାରର ଆସର ଜମୁଛି। ପୁରୀରେ ଆଖଣ୍ଡଳମଣି, ନୀଳକଣ୍ଠେଶ୍ୱର, ବାନାମ୍ବର, କାଳନ୍ଦୀଶ୍ୱର, ବାଲୁଙ୍କେଶ୍ୱର ଇତ୍ୟାଦି ଶୈବପୀଠମାନଙ୍କରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଆଜି ବିଭିନ୍ନ ଶୈବପୀଠରେ ବିଭିନ୍ନ ସମୟରେ ମହାଦୀପ ଉଠିବା ନେଇ ସୂଚନା ମିଳିଥିବା ସହିତ ରାତିରେ ସମସ୍ତେ ଉଜାଗର ହୋଇ ଜାଗର ଜାଳିବେ।
ମୁଁ ଆଡ଼ଭୋକେଟ୍ ପୂର୍ଣ୍ଣ ଦାସ, ପୂର୍ଣ୍ଣ ଦାସ ଫାଉଣ୍ଡେସନର ଅଧ୍ୟକ୍ଷ, ଭକ୍ତି ଅର୍ଘର ପରିଚାଳନା ସମ୍ପାଦକ।
ଏ ଯେଉଁ ଶ୍ରୀକ୍ଷେତ୍ରରେ ବର୍ତ୍ତମାନ ଚାଲିଛି ଆଜି ଜାଗର ଯାତ୍ରା, ଶ୍ରୀକ୍ଷେତ୍ର ଗଳିକନ୍ଦି ଜାଗର ଯାତ୍ରା ବିଷୟରେ ଆପଣ କ'ଣ କହିବେ?
ଆଜି ମହାଶିବ ଚତୁର୍ଦ୍ଦଶୀ ଜାଗର ରୂପରେ ପରିଚିତ। ଶ୍ରୀକ୍ଷେତ୍ରର ସବୁ ଶୈବପୀଠରେ ଚଳଚଞ୍ଚଳ ଏବଂ ଗହଳି। ବାବା ଲୋକନାଥ ପୀଠଠୁ ଆରମ୍ଭ କରି ନୀଳକଣ୍ଠେଶ୍ୱର ପୀଠଠୁ ଆରମ୍ଭ କରି ଆଖଣ୍ଡଳମଣିଠୁ ଆରମ୍ଭ କରି ମୁକ୍ତେଶ୍ୱର ଆରମ୍ଭ କରି ସବୁ ରାତି 4ଟାରୁ ଉଠି ସବୁ ଭକ୍ତମାନେ ପୀଠରେ ତାଙ୍କର ପୂଜା ଅର୍ଚ୍ଚନା ଆରମ୍ଭ କଲେଣି। ଏବଂ ଆଜି କୁହାଯାଏ ଯେ ମହାଶିବ ଚତୁର୍ଦ୍ଦଶୀରେ ଯଦି କୌଣସି ଭକ୍ତ, ସଂସାରିକ ଭକ୍ତ, ସିଏ ଏକ କାୟ ମନ ବାକ୍ୟ ଏକ ନିଷ୍ଠାପର ଭାବରେ ବ୍ରତ କରେ, ତାହେଲେ ତେବେ ସଂସାରର ସବୁ ଐଶ୍ୱର୍ଯ୍ୟ ଭୋଗ କରେ ବୋଲି ହେଉଛି ଆମର ଶାସ୍ତ୍ର ଅନୁଯାୟୀ ମତ ଅଛି।
ଆଉ ଟିକେ ତଳ।
ମତ ଅଛି। କହିବା ଅନୁସାରେ ହରି ଆଉ ହର ହେଉଛନ୍ତି ଏକ। ହରି ହେଉଛନ୍ତି ଅଂଶୀ, ହର ହେଉଛନ୍ତି ଅଂଶ। ହରିଙ୍କର ଇଷ୍ଟଦେବ ହେଉଛି ହର, ହରଙ୍କର ଇଷ୍ଟଦେବ ହେଉଛନ୍ତି ହରି। ଉଭୟ ଉଭୟଙ୍କର ହେଉଛି ସାଧନାରତ। ଜଣାଯାଏ ଯେ ଶ୍ରୀକ୍ଷେତ୍ରରେ ମନ୍ଦିରର ନୀତିକାନ୍ତି ସହିତ ମହାପ୍ରଭୁ ଲୋକନାଥଙ୍କର ବି ନୀତିକାନ୍ତି ସହ ଜଡ଼ିତ, ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ। ଶ୍ରୀମନ୍ଦିରର ଭଣ୍ଡାର ରକ୍ଷକ ହେଉଛନ୍ତି ବାବା ଲୋକନାଥ ଏବଂ ପ୍ରତ୍ୟେକ ଚନ୍ଦନରେ ହରିଙ୍କ ସହିତ ଏଠି ଲୋକନାଥ ବି ଯାଆନ୍ତି। ପଞ୍ଚୁ ପାଣ୍ଡବ ହରିଙ୍କ ସହିତ ଯାଇ ଚନ୍ଦନ ଯାତ୍ରା କରନ୍ତି ଏବଂ ଏଠି ଲୋକନାଥ ଗଲେ, ଏଠୁ ମନ୍ଦିରରୁ ଲୋକନାଥ ଗଲେ ଲୋକନାଥ ପୀଠରେ ମହାଦୀପ ଉଠେ। ତେଣୁ ଏଠି ହରିହର ଏକ ଏବଂ ଲୋକନାଥଙ୍କର ଇଷ୍ଟଦେବ ହରି, ହରିଙ୍କର ଇଷ୍ଟଦେବ ହେଉଛି ଏବଂ ଜଣାଯାଏ ଯେ ଯେତେ ଶ୍ରୀକ୍ଷେତ୍ରରେ ଶୈବପୀଠମାନଙ୍କରେ ଅଛନ୍ତି ଏବଂ ଶୈବ ଭକ୍ତମାନେ ତାଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି, ଆଜି ବିଭିନ୍ନ ଶୈବପୀଠମାନଙ୍କର ତାଙ୍କର ମହାଦୀପ ଉଠିବାର ସମୟ ସବୁ ଅଲଗା ଅଲଗା। ଲୋକନାଥଙ୍କର ଯଦି 10ଟା ବେଳେ ସେ ଉଠିଲାଣି, ତେଣୁ ନୀଳକଣ୍ଠେଶ୍ୱରଙ୍କର ରାତି 4ଟାରେ ଏବଂ ଆଖଣ୍ଡଳମଣିଙ୍କର ରାତି 12ଟାରେ ଏବଂ ଉଭୟ ଉଭୟଙ୍କର ମହାଦୀପ ଉଠି ସାରିଲା ପରେ ଶୈବ ଭକ୍ତମାନେ ଏବଂ ତାଙ୍କର ପୂଜା ଅର୍ଚ୍ଚନା ସାରିକିରି ତାଙ୍କର ଉପାସ ବ୍ରତ ଭଙ୍ଗ କରନ୍ତି। ଆଜି ଯେହେତୁ ଜାଗର ଏବଂ ଦୀର୍ଘ 2 ବର୍ଷ କରୋନା ପରେ ସବୁ ଭକ୍ତମାନେ ଚଳଚଞ୍ଚଳ ହେଇ ଆନନ୍ଦ ଉଲ୍ଲାସରେ ଜାଗର ବ୍ରତ ପାଳନ କରୁଛନ୍ତି। ମୁଁ ଶ୍ରୀକ୍ଷେତ୍ରବାସୀ ତଥା ସମସ୍ତଙ୍କୁ ହେଉଛି ଶ୍ରୀ ଜଗନ୍ନାଥ, ଶ୍ରୀ ଲୋକନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ସମସ୍ତଙ୍କର ସଂସାର ସୁଖମୟ ହେଉ, ଚାରିଆଡ଼େ ଶାନ୍ତି ରହୁ। ଜୟ ଜଗନ୍ନାଥ, ଜୟ ଲୋକନାଥ, ଜୟ ଜଗନ୍ନାଥ, ଜୟ ଲୋକନାଥ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।